ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର କାହାଣୀଟିଏ। ସେ କାହାଣୀର ନାଁ ହେଉଛି ବଂଶୀର କାହାଣୀ। କୃଷ୍ଣଙ୍କ ବଂଶୀ ଉପରେ ସୁନ୍ଦର କାହାଣୀଟିଏ ଅଛି। ଆମେ ସମସ୍ତେ ଜାଣୁ ଯେ କୃଷ୍ଣ ସବୁବେଳେ ହାତରେ ବଂଶୀଟିଏ ଧରିଥାନ୍ତି। ଏହି ବଂଶୀର ଉପସ୍ଥିତି କେମିତି ହେଲା, ସେ ବିଷୟରେ ଟିକେ ଜାଣିବା। ସବୁଦିନ କୃଷ୍ଣ ବଗିଚାକୁ ଯାଆନ୍ତି ଓ ପ୍ରତ୍ୟେକ ଗଛ ପାଖରେ ଟିକିଏ ସମୟ ପାଇଁ ଛିଡ଼ା ହୋଇ ରହନ୍ତି। ଏ ପ୍ରତ୍ୟେକ ଗଛକୁ ଆଦର କରନ୍ତି ଓ ବଡ଼ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ସେମାନଙ୍କୁ ଦେଖନ୍ତି। ତାଙ୍କର ଏହି ଆଦର ବଗିଚାର ପ୍ରତ୍ୟେକ ବୃକ୍ଷକୁ ଆନନ୍ଦରେ ଅଧୀର କରିଥାଏ। ସେମାନେ ମଧ୍ୟ ଆନନ୍ଦର ସହ ପବନର ସାହାରା ନେଇ କୃଷ୍ଣଙ୍କୁ ଛୁଇଁବାକୁ ଚେଷ୍ଟା କରିଥାନ୍ତି। ସବୁଦିନ ଏହିପରି ସ୍ନେହ ବିନିମୟ ହୋଇଥାଏ। ହେଲେ ଦିନେ କୃଷ୍ଣ ବଡ଼ ତରବର ହୋଇ ବଗିଚାରେ ପହଞ୍ଚିଛି। ହେଲେ ପ୍ରଥମେ ସେ ବାଉଁଶ ଗଛ ପାଖକୁ ଗଲେ। ବାଉଁଶ ଗଛ କୃଷ୍ଣଙ୍କୁ ଏମିତି ଅବସ୍ଥାରେ ଦେଖି ପଚାରିଲେ, ଏ କୃଷ୍ଣ, କ'ଣ ହେଲା? ବଡ଼ ଅଧୀର ଲାଗୁଛନ୍ତି? କୃଷ୍ଣ କହିଲେ, ମୁଁ ତୋତେ କିଛି ମାଗିବାକୁ ଚାହେଁ, ତୁ ଦେଇପାରିବୁ କି? ମନେ ରଖିଥା, ଏଇଟା ଏତେ ସହଜ ନୁହେଁ। ହେଲେ ବାଉଁଶ ଗଛ ଉତ୍ତରରେ କହିଲା, ଯଦି ମୋର ଦେବାର ଶକ୍ତି ଥିବ ନିଶ୍ଚୟ ଦେବି। କୃଷ୍ଣ କହିଲେ, ଜୀବନ ଦାନ କରିପାରିବୁ? ତୋତେ କାଟି ମୁଁ କିଛି ତିଆରି କରିବାକୁ ଚାହୁଁଛି। ଏ ବାଉଁଶ ଗଛ ଟିକେ ସମୟ ପାଇଁ ଭାବିଲା ଓ କହିଲା, ଅନ୍ୟ କିଛି ଉପାୟ ଅଛି କି? ମୋ ବଦଳରେ ଆଉ କୌଣସି ଗଛ କାମରେ ଆସିପାରିବ କି? କୃଷ୍ଣ ଉତ୍ତର ଦେଲେ, ଅସମ୍ଭବ। ବାଉଁଶ ଗଛ ଏହିପରି ଉତ୍ତର ଶୁଣି ବିଳମ୍ବ ନକରି ସିଧା କହିଲା, ତମ ପାଦ ତଳେ ନିଜକୁ ସମର୍ପଣ କରୁଛି। କୃଷ୍ଣ ବାଉଁଶ ଗଛକୁ କାଟି ସେଥିରୁ ଗୋଟିଏ ଅଂଶ ବାହାର କରି ନେଲେ ଓ ସେଥିରେ କଣା ଗୁଡ଼ିକ ତିଆରି କଲେ। ବାଉଁଶ ଗଛକୁ ଓ ବାଉଁଶକୁ ଏହି ପ୍ରକ୍ରିୟାରେ ବହୁତ କଷ୍ଟ ହେଲା। କଷ୍ଟରେ ସେ କାନ୍ଦିବାକୁ ଲାଗିଲେ। କିନ୍ତୁ ଏସବୁ ସରିଲା ପରେ ବାଉଁଶ ଆଉ ବାଉଁଶ ହେଇନଥିଲା, ତାର ପରିବର୍ତ୍ତନ ହେଇଯାଇଥିଲା। ଏତେ ଘୋଷଡ଼ା ହେଲା ପରେ ତାର ପୂର୍ବ ରୂପ ଆଉ ନଥିଲା। ତାର ଚେହେରା ବଦଳି ଯାଇଥିଲା। ତାର କାମ ତଥା ସ୍ୱଭାବ ମଧ୍ୟ ବଦଳି ଯାଇଥିଲା। ସେ ଗୋଟିଏ ଖୁବ୍ ସୁନ୍ଦର ବଂଶୀ ରୂପରେ ନିଜକୁ ଦେଖିବାକୁ ପାଇଲା। ଏହି ପ୍ରକ୍ରିୟା ପରିଣତି ଏମିତି ହୋଇଥିଲା ଯେ ବଂଶୀ ରୂପରେ ସେ କୃଷ୍ଣଙ୍କ ପାଖରେ 24 ଘଣ୍ଟା ରହି ପାରିଥିଲେ। ହେଲେ ଗୋପୀମାନଙ୍କୁ ଏକଥା ଜମା ଭଲ ଲାଗୁନଥିଲା। ସେମାନେ ବଂଶୀ ଉପରେ ଈର୍ଷାନ୍ୱିତ ହୋଇ ଉଠିଥିଲେ। ହେଲେ ସେମାନେ ତାକୁ କହିଥିଲେ, ଦେଖ କୃଷ୍ଣ, ଆମର ଅତି ପ୍ରିୟ ଭଗବାନ ହୋଇ ମଧ୍ୟ ଆମର ସହ ଅଳ୍ପ ସମୟ ବିତାଉଛନ୍ତି, କିନ୍ତୁ ଶୋଇଲାଠୁ ଉଠିବା ପର୍ଯ୍ୟନ୍ତ ସବୁବେଳେ ତତେ ପାଖରେ ରଖୁଛନ୍ତି। ଆମେ ଏହାର ରହସ୍ୟ ଜାଣିବାକୁ ଚାହୁଁ। କେମିତି ତୁ କୃଷ୍ଣଙ୍କର ଏତେ ପ୍ରିୟ ହୋଇଯାଇଛୁ? ବଂଶୀ କହିଲା, ଏହାର ଗୋଟିଏ ମାତ୍ର କାରଣ ଅଛି। ମୋର ନିଜସ୍ୱ ବୋଲି କିଛି ନାହିଁ। ମୁଁ ନିଜକୁ ଅଜେଇ ଦେଇଛି। କୃଷ୍ଣ ଯେତେବେଳେ ଯେମିତି ଚାହାନ୍ତି ସେମିତି ଭାବରେ ମୋତେ ବ୍ୟବହାର କରନ୍ତି। ମୁଁ କେବେ ବି ପ୍ରତିବାଦ କରେ ନାହିଁ। ଏହାକୁ କହନ୍ତି ସମ୍ପୂର୍ଣ୍ଣ ନିବେଦନ। ଜଣେ ଯେତେବେଳେ ନିଜକୁ ଭଗବାନଙ୍କ ପାଦ ତଳେ ସମର୍ପଣ କରିଦିଏ, ସେ ଡରିବା ଛାଡ଼ିଦିଏ। ଭଗବାନ ତାକୁ ଯେମିତି ଚାହାନ୍ତି ସେମିତି ରୂପରେ ବ୍ୟବହାର କରିଥାନ୍ତି। ସେଥିରେ ତାର ନିଜର କିଛି ନଥାଏ। ଏଠି ମନେ ରଖିବାକୁ ହେବ ଯେ ଆମେ ଭଗବାନଙ୍କ ପ୍ରତିବିମ୍ବ ଛଡ଼ା ଆଉ କିଛି ନୁହେଁ। ଆମେ ଆଉ ଭଗବାନ ଅଲଗା ନୁହଁ, ଆମେ ଏକ ଅଟୁ। ଶିକ୍ଷା: ଆମ ପାଇଁ କ'ଣ ଭଲ ଭଗବାନଙ୍କଠୁ ଅଧିକ କେହି ଜାଣନ୍ତି ନାହିଁ। ସେ ଆମ ପାଇଁ ସବୁବେଳେ ସବୁଠୁ ଉତ୍କୃଷ୍ଟ ଯୋଜନା କରିଥାନ୍ତି। ଆମେ ଆମ କାମ କରିସାରି ତାଙ୍କ ଉପରେ ପରିଣାମ ଛାଡ଼ିଦେବା ଉଚିତ। ଆମର ଦୃଷ୍ଟି ସୀମିତ ଜୀବନରେ ଆସୁଥିବା ସମସ୍ୟା ଆମକୁ ବ୍ୟତିବ୍ୟସ୍ତ କରିଦେଇଥାଏ, କିନ୍ତୁ ଆମେ ଭୁଲିଯାଉ ଯେ ଏଗୁଡ଼ିକ ଆମର ଜୀବନର ପାଇଁ ଆବଶ୍ୟକ। ଏଗୁଡ଼ିକ ଆମକୁ ଅନେକ ଉଚିତ ଶିକ୍ଷା ଦେଇ ଯାଇଥାନ୍ତି। ହେଲେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ନିକଟରେ ସମର୍ପଣ କରି ଦେଉ, ଭଗବାନ ଆମର ଯତ୍ନ ନେଇଥାନ୍ତି। ବନ୍ଧୁଗଣ, ମୋ କାହାଣୀ ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଓ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଓ ଆଗକୁ ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.